ରବୀନ୍ଦ୍ର ଜେନାଙ୍କ ପକ୍ଷରୁ ଯଦି ବା ସ୍ପଷ୍ଟ କରାଯାଇନି, ଗୋଟିଏ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ସେ ମିଶିବେ ପ୍ରାୟତଃ ଜଣାପଡ଼ୁଛି, କାରଣ କର୍ମୀମାନେ ସିଧାସଳଖ ନ କହିଲେ ମଧ୍ୟ ପରୋକ୍ଷରେ ଭାବରେ କହିବା ଆରମ୍ଭ କଲେଣି। ଏଥିପାଇଁ ଯଦି ଦେଖିବେ ଯେ ଅନେକ ଲୋକ ବିଜୁ ଜନତା ଦଳ ଯେଉଁମାନେ ସାମିଲ ହେଇଥିଲେ, ରବୀନ୍ଦ୍ର ଜେନାଙ୍କର ଯେଉଁମାନେ ଆନୁଗତ୍ୟ ବା ତାଙ୍କ ପାଖ ଲୋକ ଭାବରେ ବିବେଚନା କରାଯାଏ, ପ୍ରାୟତଃ ସମସ୍ତେ ଗତକାଲିଠୁ ଭୁବନେଶ୍ୱର ଯାଇଛନ୍ତି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଡେରା ପକାଇଛନ୍ତି। ଏବଂ ଯାହା ସୂଚନା ରହୁଛି, ଅପରାହ୍ନ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ହୁଏତ ସେ ବିଜେପିରେ ଯୋଗ ଦେଇପାରନ୍ତି ବିଧିବଦ୍ଧ ଭାବରେ। କେବଳ ସିଏ ରବୀନ୍ଦ୍ର ଜେନା ନୁହନ୍ତି, ଯଦି ଆପଣ ଦେଖିବେ ଯେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା, ସେ ନୀଳଗିରି ବା ବାଲେଶ୍ୱର ସଦର କଥା ହେଉ, ରେମୁଣା କଥା ହେଉ ବା ଜଳେଶ୍ୱର, ଭୋଗରାଇ ଏବଂ ତା ସହିତ ମୟୂରଭଞ୍ଜର ଯେଉଁ ବଡ଼ସାହି ରହିଛି, ବାଲେଶ୍ୱର ଲୋକସଭା କଥା କହିବା, ଇଏ ସବୁ ସ୍ଥାନର ଅନେକ କର୍ମୀ, ବିଜୁ ଜନତା ଦଳ ଯେଉଁମାନେ କର୍ମୀ ଥିଲେ, ସେମାନେ ମଧ୍ୟ ଦଳ ଛାଡ଼ି ବିଧିବଦ୍ଧ ଭାବରେ ରବୀନ୍ଦ୍ର ଜେନାଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ଯଦି ବା ଚୂଡ଼ାନ୍ତ ହୋଇନି କେଉଁମାନେ କେଉଁମାନେ ମିଶିବେ, କିନ୍ତୁ ଅନେକ ନେତା ଯେଉଁମାନେ ଦାୟିତ୍ୱରେ ରହିଥିଲେ ସେଭଳି ଲୋକ ମଧ୍ୟ ମିଶିବାର ଅଛି। କାରଣ ଆପଣ ଦେଖିଥିବେ ଗତକାଲି ରବୀନ୍ଦ୍ର ଜେନାଙ୍କର ଦଳ ଛାଡ଼ିବା ପରେ ପରେ ଯେଉଁ ବସ୍ତା ବ୍ଲକର ଚେୟାରମ୍ୟାନ୍ ରହିଥିଲେ ସିଏ ମଧ୍ୟ ଦଳ ଛାଡ଼ିଥିଲେ। ଅନେକ ଯେଉଁ ଛାତ୍ର ବା ଯୁବ ବିଜେଡ଼ିର ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଖୋଲାଖୋଲି ଦଳ ଛାଡ଼ିବା ନେଇକି କହିଥିଲେ ଏବଂ ଦଳ ତାଙ୍କୁ କିଭଳି ଭାବରେ ହଇରାଣ କରୁଥିଲା ବା ଦଳ ତାଙ୍କୁ ଯେଉଁ ସୁଯୋଗ ଦେବା କଥା, ଯେଉଁ ସମ୍ମାନ ଦେବା କଥା ଦେଇନଥିଲା, ଏକଥା ମଧ୍ୟ ଯେଉଁ ଅସନ୍ତୋଷ ମଧ୍ୟ ସିଧାସଳଖ ଝାଡ଼ିଥିଲେ। ତେଣୁ ସ୍ପଷ୍ଟ ହେଉଛି ଆଜି ରବୀନ୍ଦ୍ର ଜେନା ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ତାହେଲେ କେବଳ ରବୀନ୍ଦ୍ର ଜେନା ନୁହନ୍ତି, ରବୀନ୍ଦ୍ର ଜେନାଙ୍କ ସହିତ ଗୋଟେ ବଡ଼ ଯଦି କହିପାରିବା ଦଳର ଅଂଶ, ଅର୍ଥାତ୍ ବିଜୁ ଜନତା ଦଳର ଗୋଟେ ବଡ଼ ଗ୍ରୁପ୍ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବ। ଏବଂ ଏଥିରେ ଯଦି ଆମେ ଦେଖିବା ଯେ ଏ ମିଶ୍ରଣ ପର୍ବ ହୁଏତ ଆଜି ହେବ, ଯାହା ମଧ୍ୟ ପାଖାପାଖି ଜଣାପଡ଼ୁଛି ଯେ ଅପରାହ୍ନ ସମୟରେ ଏ ମିଶ୍ରଣ ପର୍ବ ହୋଇପାରେ। ସେଥିପାଇଁ ବାଲେଶ୍ୱର ଅନେକ ନେତା, ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳ କହି ବିଭିନ୍ନ ନିର୍ବାଚନ ମଣ୍ଡଳ ଅନେକ ନେତା ବିଭିନ୍ନ ଗାଡ଼ି କରି ବସ୍ ଯୋଗେ ସେମାନେ ଭୁବନେଶ୍ୱର ଅଲରେଡ଼ି ଗତକାଲିଠୁ ଯାଇକି ଭୁବନେଶ୍ୱରରେ ବର୍ତ୍ତମାନ ଡେରା ପକାଇଛନ୍ତି ରାଜ୍ୟସଭା ନିର୍ବାଚନ। କାରଣ ଆପଣ ଜାଣିଥିବେ ଯେ ଗତକାଲି ରବୀନ୍ଦ୍ର ଜେନା ଇସ୍ତଫା ଦେଲେ, କିନ୍ତୁ ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ଆପଣ ଦେଖିବେ ଯେତେବେଳେ ସୁବାସିନୀ ଜେନା ଏକ ପ୍ରତିକ୍ରିୟା ଦେଉଛନ୍ତି ଏବଂ କହୁଛନ୍ତି ସମୟ କହିବ, ଯଦି ଦଳ ସହିତ ଦଳ ସପକ୍ଷରେ ଯିବାର ଥିଲା ସେ କହିଥାନ୍ତେ ଯେ ଦଳ ଯାହା ନିଷ୍ପତ୍ତି ନେଇଛି ସେ ଅନୁସାରେ ସେ ଭୋଟ ଦେବେ, କିନ୍ତୁ ସେ କହୁଛନ୍ତି ଯେ ସମୟ କହିବ ଏବଂ ଠିକ୍ ସମୟ କହିଛି 24 ଘଣ୍ଟା ପରେ ପରେ ଯେତେବେଳେ ତାଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ଯେତେବେଳେ ଇସ୍ତଫା ଦେଉଛନ୍ତି ଦଳରୁ। ତେଣୁ ଏକଥା ସ୍ପଷ୍ଟ ହେଉଛି ଯେ ରାଜ୍ୟସଭା ନିର୍ବାଚନରେ ସୁବାସିନୀ ଜେନାଙ୍କ ଭୋଟ ହୁଏତ ବିଜେଡ଼ି ସମର୍ଥିତ ପ୍ରାର୍ଥୀଙ୍କୁ ଆଉ ଯିବା ଭଳିଆ ଦିଶୁନି। ଏବଂ ତା ସହିତ କହିଲେ ଯେ ଅନେକ ଲୋକ ଯେଉଁମାନେ ଦଳ ଛାଡ଼ିବେ ସେମାନେ ନିଶ୍ଚିତ ଯେତେବେଳେ, କାରଣ ରବୀନ୍ଦ୍ର ଜେନା ଯେହେତୁ ଜିଲ୍ଲା ସଭାପତି ଥିଲେ, ଦୁଇଥର ସାଂସଦ ପ୍ରାର୍ଥୀ ଭାବରେ ଲଢ଼ିଛନ୍ତି, ଥରେ ସାଂସଦ ମଧ୍ୟ ରହିଥିଲେ ଏବଂ ତାଙ୍କ ଜିଲ୍ଲା ସଭାପତି ସମୟରେ ଯଦି ଦେଖିବେ ବାଲେଶ୍ୱର ପୌର ନିର୍ବାଚନ କଥା ହେଉ ବା ପଞ୍ଚାୟତ ନିର୍ବାଚନ କଥା ହେଉ, ଏ ନିର୍ବାଚନ ଗୁଡ଼ିକ ହେଇଛି, ତାଙ୍କର ଅନେକ ଲୋକ ମଧ୍ୟ ଏଠି ବିଜୟ ହୋଇଛନ୍ତି, ତାଙ୍କ ସହିତ ସେମାନେ ଥିଲେ। ତେଣୁ ସିଏ ଯେତେବେଳେ ଦଳ ଛାଡ଼ିବେ, ତୃଣମୂଳ ସ୍ତରରେ ମଧ୍ୟ ଅନେକ ଲୋକ ଯଦି ଆପଣ ଦେଖିବେ ଯେ ଅନେକ ନେତା ଯେଉଁମାନେ ବିଜୁ ଜନତା ଦଳରେ କାର୍ଯ୍ୟ କରୁଥିଲେ, ଗ୍ରାଉଣ୍ଡରେ କାମ କରୁଥିଲେ, ସେମାନେ ଯେତେବେଳେ ତାଙ୍କ ସହିତ ମଧ୍ୟ ଦଳ ଛାଡ଼ିବେ, ନିଶ୍ଚିତ ଭାବରେ ବଡ଼ କ୍ଷତି ଗୋଟେ ବିଜୁ ଜନତା ଦଳକୁ ହେବ। ଏକଥା ଯଦି ରାଜନୈତିକ ମହଲରେ ଆପଣ ଦେଖିବେ ଚର୍ଚ୍ଚା ହେଉଛି, କାରଣ ବର୍ତ୍ତମାନ ମ୍ୟାନେଜ୍ କରିବା ମଧ୍ୟ ଦଳ ପାଇଁ ଟିକେ କଷ୍ଟ ହେଇଯିବ। କାରଣ ରବୀନ୍ଦ୍ର ଜେନାଙ୍କର ଦବଦବା ଯଦି ଆପଣ ଦେଖିବେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରହିଥିଲା, ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ବା ବିଧାନସଭା କଥା କ୍ଷେତ୍ର କୁହାଯାଉଛି, ସବୁ ଜାଗାରେ ତାଙ୍କ ଦବଦବା ରହିଛି। ସେ ସାଂସଦ ଭାବରେ ଲଢ଼ିଛନ୍ତି, ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରନ୍ତି, ଅନେକ ଜାଗାରେ ଅନେକ ଲୋକ ରହିଛନ୍ତି। ତେଣୁ ଇଏ ସମସ୍ତେ ଯଦି ତାଙ୍କ ସମର୍ଥନରେ ଯାଉଛନ୍ତି ଏବଂ ବିଜୁ ଜନତା ଦଳ ଛାଡ଼ୁଛନ୍ତି, ଯାହା ମଧ୍ୟ ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ଆରମ୍ଭ ହୋଇଯାଇଛି, ନିଶ୍ଚିତ କହିପାରିବା ଏଥିପାଇଁ ବିଜୁ ଜନତା ଦଳ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ହେବ।